ଗାଜର, କ୍ଷୀର, ଚିନି, କାଜୁ କିସମିସ୍ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ କାଟିଛି ମୁଁ। ଏମିତି ହିଁ ଏତିକି ପିସ୍ କରି କାଟିବେ ଗାଜରକୁ। ଏବେ ଟିକେ ଘିଅ ନେବା। ଘିଅରେ ପକାଇଦେବା ଏବେ କାଜୁ କିସମିସ୍ ଭାଜି ହେବା ପାଇଁ। କାଜୁ କିସମିସ୍ ଏବେ ଟିକେ ଭାଜିଦେବା। ଏବେ ଭାଜି ହେଇଗଲାଣି ଡ୍ରାଇ ଫ୍ରୁଟ୍। ଏବେ 2 ଚାମଚ ଘିଅ ନେବା, ସେଇଥିରେ ଏବେ ଯେଉଁ କାଟିଥିଲେ ଗାଜର ସେଇଥିରେ ପକାଇଦେବା ଭାଜି ହେବା ପାଇଁ। ଏବେ ଗାଜରରେ ପକାଇଦେବା କ୍ଷୀର, ଦେନ୍ ତାକୁ ମିକ୍ସ କରିଦେବା। ଏବେ ସେଇଥିରେ ପକାଇଦେବା ଚିନି ଆଉ ଡ୍ରାଏ ଫ୍ରୁଟ୍ ପକାଇଦେବା। ଫୁଟିବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଗୁଜୁରାତି 2ଟା ଛେଚିକି ପକାଇଦେବା। ଗାଜର ହାଲୁଆ ଏବେ ରେଡ଼ି ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ପ୍ରସ୍ତୁତ ହେଇଗଲା ଗାଜର ହାଲୁଆ। Please subscribe my channel. ଆଉ ମୁଁ କେମିତି ଗାଜର ହାଲୁଆ କଲି କମେଣ୍ଟ କରନ୍ତୁ।